ପ୍ରଣାମ ମାତା।
ଉଠ ବତ୍ସ।
ମାତା, ଏକ କାରଣ ନେଇ ଆସିଅଛି ସମ୍ମୁଖେ ତୁମର।
ବତ୍ସ, କି କାରଣ ନେଇ ଆସିଅଛ ସମ୍ମୁଖେ ମୋହରି, କରନ୍ତୁ ପ୍ରକାଶ।
ଜନନୀ ଶୁଣ, ଆସିବା କାରଣ ଫେରି କହୁଛି ମୋ ବଚନ। କରିଅଛି ଆଶା ପାଇବାକୁ ବାସା, ଅଜ୍ଞାତରେ ବ୍ୟାକୁଳ ମନ। ହଁ ଠାକୁରାଣୀ, ଏଇ କାରଣ ଆସିଅଛି ସମ୍ମୁଖ ତୁମର। ନବଗ୍ରହ ପରି ଅଟେ ଶ୍ରେଷ୍ଠ, 64 ରୋଗର ଗନ୍ତାଘର। 56 କୋଟି ଜୀବ ପରିଧାତ୍ରୀ ତୁମେ, 56 କୋଟି ଜୀବ ପରିଧାତ୍ରୀ ତୁମେ, ଭଣ୍ଡାରେ କୋଟିଏ ବାହାନା। ଜନନୀ ଗୋ ଶୁଣ ଆସିବା କାରଣ, ଫେରି କହୁଛି ମୋ ବଚନ। ଠାକୁରାଣୀ, ତୁମେ ହଉଛ 56 କୋଟି ଜୀବର ପରିଧାତ୍ରୀ। ମୁଁ ଏକ 64 ରାଜନ ହେଲେ ଆମ ଦୁଇ ଜଣ ମଧ୍ୟରେ କିଏ ବଡ଼ କିଏ ସାନ, ଏଇ ପ୍ରଶ୍ନର ଉତ୍ତର ଦେଇ ଶାନ୍ତି କର ଆମର ହୃଦୟକୁ। ଠାକୁରାଣୀ, ଶାନ୍ତି କର ଆମର ହୃଦୟକୁ।
କାହିଁକି ନା ମୁଁ ଏ ସଂସାରର 56 କୋଟି ଜୀବକୁ ଅନ୍ନଦାନ ଦେଇ ବଞ୍ଚାଇ ରଖିଛି, ତେଣୁ ମୁଁ ହିଁ ବଡ଼।
କଣ କହୁଛ ମାତା? ମୁଁ ମଧ୍ୟ 56 କୋଟି ଜୀବକୁ 64 ରୋଗ ମଧ୍ୟରୁ ବଞ୍ଚାଇ ରଖିଛି। ଯଦି ମୁଁ ରୋଗ ଶୋକକୁ ଆକ୍ରାନ୍ତ କରେ, ତାହେଲେ ସେମାନେ ବଞ୍ଚି ପାରିବେ ନାହିଁ। ତୁମେ ଯେତେ ରକ୍ଷା କଲେ ମଧ୍ୟ ମୃତ୍ୟୁ ସମ୍ମୁଖୀନ ହେବେ ଠାକୁରାଣୀ। ହଁ, ମୃତ୍ୟୁ ସମ୍ମୁଖୀନ ହେବେ।
ଗର୍ଭ ବାକ୍ୟ ଶୁଣି କମଲା ବାସନ୍ତୀ ଧୀର, ପାଗଳ ହୋଇଗଲୁ କି ଆରେ ଶନିଶ୍ଚର?
ମନୁ ପାଗଳ, ଆପଣ ପାଗଳ, କଥା ଚଲେ କିମ୍ପ ବାଣୀ, କହୁ ବାରମ୍ବାର ଅଟେ ମୁହିଁ ବଡ଼, ଅଟେ ମୁହିଁ ବଡ଼, 64 ରୋଗର ଗନ୍ତାଘର ଅଟେ ମୁହିଁ ବଡ଼ ନା।
ଆରେ ଶନିଶ୍ଚର, ଆମ୍ଭେ ଦୁଇ ଜଣ ଏଠାରେ ଗୋଲ କରି କିଛି ଲାଭ ନାହିଁ। ଆମ୍ଭେ ଚାଲିଯିବା ଏଇ ବିରୂପା ଦେଶର
ସେ ଯୋଗେନ୍ଦ୍ର ରାଜା ପାଶେ।
ହଁ, ସେଇ ଯୋଗେନ୍ଦ୍ର ରାଜା ପାଶେ। ତାଙ୍କ ଭଳି
ତାହେଲେ ଠିକ ଅଛି ମାତା, ବିଳମ୍ବ କରିବା ନାହିଁ। ତାତା ସହ ଚାଲନ୍ତୁ ଯିବା।
ହଁ, ତାହେଲେ ଠିକ ଅଛି,
ତେବେ ଚାଲନ୍ତୁ ମାତା, ସେଇ ଯୋଗେନ୍ଦ୍ର ରାଜା ଆମ ପ୍ରଶ୍ନର ଉତ୍ତର ଦେଇପାରିବେ। ଆମ ଦୁଇ ଜଣ ମଧ୍ୟରେ କିଏ ବଡ଼ କିଏ ସାନ ନିଶ୍ଚୟ ସେ ରାଜା ଦେଇପାରିବେ ମାତା। ତେବେ ଚାଲନ୍ତୁ।
ତାହେଲେ ଠିକ ଅଛି।
ରାଜା, ଯୋଉ ସ୍ୱପ୍ନଟା ତୁ ଦେଖୁଥିଲୁ, ତୋ ସ୍ୱପ୍ନଟା ସ୍ୱପ୍ନରେ ରହିଯିବ ରାଜା। ଏଇ ଶନିଶ୍ଚର ଏମିତିରେ ଖେଳ ଖେଳିବ, ତୋ ପରିବାରକୁ କେମିତି ଦେଖିବୁ ରାଜା?